ସାହାସୀ ସାମ୍ବାଦିକ ଅରିନ୍ଦମ ଦାସ
ଅମର ରହେ, ଅମର ରହେ।
ସାମ୍ବାଦିକ ଜଗତର ଉଜ୍ଜଳ ତାରକା।
ଅମର ରହେ, ଅମର ରହେ।
ଯେଉଁ ଆମର ଯୁବ ଏବଂ ସାହସୀ ସାମ୍ବାଦିକ ଅରିନ୍ଦମ ଦାସର ଯେଉଁ ଦେହାନ୍ତ ଖବର ସାମ୍ବାଦିକ ଜଗତକୁ ସ୍ତବ୍ଧ କରିଦେଇଛି। ସତ୍ୟବାଦୀ କାହିଁକି, ସାରା ଓଡ଼ିଶାରେ ଆଜି ଯେଉଁ ଶୋକର ଛାୟା ଖେଳିଯାଇଛି। ସାମ୍ବାଦିକ ଯେଉଁ ସାହସିକତାର ପଦକ୍ଷେପ ନେଇ ଗୋଟେ ହାତୀର ଜୀବନ ବଞ୍ଚାଇବା ପାଇଁ ଯେଉଁ ଟିମ୍ ଯାଇଥିଲା ଏବଂ ଟିମ୍ ସହିତ ଏଇ କ୍ୟାମେରାମ୍ୟାନ୍ ଏବଂ ସାମ୍ବାଦିକ ଭାବରେ ନିକଟରୁ ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଯାଇଥିଲେ। ସାହସିକତା ପ୍ରତି କ୍ଷେତ୍ରରେ ତାଙ୍କର ସାହସିକତା, କ୍ରାଇମ୍ ରିପୋର୍ଟିଂ ଠାରୁ ହେଉ, କୌଣସି କ୍ଷେତ୍ରରେ ତାଙ୍କର ଯେମିତି କିଛି ନଥିଲା ଯେ ଭୟ ନଥିଲା, ନିର୍ଭୟ ଭାବରେ ସେ ସବୁ ଜାଗାରେ ଯାଇ ପହଞ୍ଚି ପାରୁଥିଲେ। ସେଥିପାଇଁ ସାମ୍ବାଦିକମାନଙ୍କ ପାଇଁ ସେ ଏକ ପ୍ରେରଣା ଭାବରେ ଆଜି ଛିଡ଼ା ହୋଇଛନ୍ତି। ଆମଠୁ ବହୁତ ଛୋଟ ପିଲା ହେଲେ ବି ତାଙ୍କର ଯେଉଁ କାର୍ଯ୍ୟକଳାପ, ସେ ଆମ ନିକଟରେ ସମ୍ମାନୀୟ ହୋଇପାରିଛନ୍ତି ଆଜି, ଏତିକି ଆମେ ତାଙ୍କ ନିକଟରେ କହିବା। ସାମ୍ବାଦିକମାନଙ୍କ ଆଖିରେ ତ ଆଉ ଲୁହ ନାହିଁ। ସେ ଯେଉଁ ଆମର ଅରିନ୍ଦମ ଦାସଙ୍କର ମୃତ୍ୟୁ ଖବର ଯେତେବେଳେ ସେ ଫସି ଯାଇଛନ୍ତି ବୋଲି ସମସ୍ତେ ଶୁଣିଛନ୍ତି, ହାତ ଯୋଡ଼ି ଜଗନ୍ନାଥଙ୍କୁ, ସାକ୍ଷୀଗୋପାଳଙ୍କୁ, ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କୁ, ମା ତାରିଣୀଙ୍କୁ ସମସ୍ତେ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରିଛନ୍ତି ସାମ୍ବାଦିକମାନେ। କିନ୍ତୁ ଜନସାଧାରଣମାନେ କେମିତି ସାମ୍ବାଦିକ ଅରିନ୍ଦମ ଦାସ ସେ ଯେଉଁ ପାଣି ଭିତରୁ କେମିତି ରକ୍ଷା ପାଇଯାଆନ୍ତୁ, କିନ୍ତୁ ଜୀବନ ବଞ୍ଚାଇବା ପାଇଁ ଶେଷ ମୁହୂର୍ତ୍ତରେ ଯେଉଁ ସଂଗ୍ରାମ କରିଥିଲେ, ତାହା ନିସ୍ତବ୍ଧ ହେଇଛି ଯେ ସମସ୍ତ ସାମ୍ବାଦିକମାନଙ୍କୁ ସତ୍ୟବାଦୀ ସହିତ ସାରା ଓଡ଼ିଶାର ଲୋକମାନଙ୍କୁ ସ୍ତବ୍ଧ କରିଛି ତାଙ୍କର ଯେଉଁ ଦେହାନ୍ତ ଖବର ଶୁଣିବା ପରେ। ବିଶେଷ କରି ମୁଁ ତାଙ୍କ ସହିତ ଅତ୍ୟନ୍ତ ଓତପ୍ରୋତ ଭାବରେ ଜଡ଼ିତ ରହିଥିଲି। ଧରିତ୍ରୀରେ କାମ କରିବା ବେଳେ ସେ ଯେତେବେଳେ ଆମର କ୍ରାଇମ୍ ରିପୋର୍ଟର ଭାବରେ ଆସନ୍ତି, ମେଟ୍ରୋ ମିଟିଂର ବୈଠକରେ ଯେତେବେଳେ ସେ ସପ୍ତାହକୁ ଥରେ ଆମ ସାଙ୍ଗରେ ଯୋଗ ଦେଇଥାନ୍ତି, ସେତେବେଳେ ଅରିନ୍ଦମ ଦାସଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଆମେ କିଛି ହେଉଛି ସୂଚନା ପାଇଥିଲୁ ସେଇଠୁ ଏବଂ ତାଙ୍କ ସହିତ ସୁସମ୍ପର୍କ ଯେଉଁ ଗଢ଼ି ଆସିଥିଲା, ଆଜି ସେ ସୁସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି। ସବୁଦିନ ପାଇଁ ସେ ଆମ ଆଖି ଆଗରୁ ଚାଲି ଯାଇଛନ୍ତି। ଓଡ଼ିଶାରେ ସବୁ ଜାଗାରେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉ ଏବଂ ସମସ୍ତେ ଯେଭଳି ତାଙ୍କର ସାହସିକତାକୁ ଭୁଲି ନ ଯାଆନ୍ତୁ, ଏତିକି ଆମର ନିବେଦନ।